କିନ୍ତୁ କେତେବେଳେ ସେ ପତନ ହେଇଯାଇଛି, ସେ ଜାଣିପାରିବ ନାହିଁ। ମୁଁ ହେଉ କି ଆପଣମାନେ ହୁଅନ୍ତୁ, କେଉଁ ଅବସ୍ଥାରେ ଆମ ପତନ ହେଇଛି, ଆମେ ପତିତ ହେଇଯାଇଛୁ, ଆଉ ଉଠି ପାରିବା ନାହିଁ, ଏହା ଜାଣିବା ପାଇଁ, ବୁଝିବା ପାଇଁ ହେଲେ ପ୍ରଭୁଙ୍କ ନିକଟକୁ ଯିବାକୁ ହେବ। ତାଙ୍କ ନିକଟକୁ ନ ଗଲେ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। ପ୍ରାର୍ଥନା କରୁଥିବା, ବାଇବଲ ପଢୁଥିବା, ବାକ୍ୟ ଶୁଣୁଥିବା, କିନ୍ତୁ ଏହା ଧୀରେ ଧୀରେ ସବୁ ଜଟିଳ ହେଇଯାଇଥିବ। ଏ ଜଟିଳତା ଫିଟେଇବାର ଆମ ଶକ୍ତି କ୍ଷମତା ନାହିଁ। କେଉଁ ଅବସ୍ଥାରେ ଆମମାନଙ୍କର ପତନ ହେଇଛି, ଆମେ ଜାଣି ପାରିବା ନାହିଁ। କିନ୍ତୁ ଭାବୁଥିବା ପ୍ରଭୁରେ ଅଛୁ, ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁଙ୍କର ଉପାସନା କରୁଛୁ, ଆମେ ପ୍ରଭୁଙ୍କର ଲୋକ, ଏହା ଏକ ଭାବୁଥିବା। କିନ୍ତୁ କେତେବେଳେ ସବୁ ଚାଲି ଯାଇଛି ଜାଣିବା ନାହିଁ। କାରଣ ଯାହାଙ୍କୁ ପରମେଶ୍ୱର ମାର ଗର୍ଭରୁ ମନୋନୀତ କରିଥିଲେ, କାହାକୁ? ସାମସନକୁ। ସାମସନକୁ ମାର ଗର୍ଭରୁ ମନୋନୀତ କରିଥିଲେ ଏବଂ ତାକୁ ନାସରୀୟ କରିଥିଲେ। ଆଉ କଣ କରିଥିଲେ? ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ ଗୋଟେ ନେତା ଭାବରେ ଠିଆ କଲେ। କିନ୍ତୁ କେତେବେଳେ ସେ ପତନ ହେଇଯାଇଛି, ତାହା ସେ ଜାଣିପାରିଲେନି। ଯଦି ପାରିବା, ବିଚାରକର୍ତ୍ତା 16 ପର୍ବ ତାର 20 ପଦ।
ତହୁଁ ସେ କହିଲା, "ସାମସନ୍, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ।" ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, "ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି।" ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ଆମେ ଦେଖିଲୁ ଯେ ସେ ଅନ୍ୟାନ୍ୟ ସମୟ ପରି ନିଜକୁ ଝାଡ଼ିବା ପାଇଁ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବାକୁ ଯାଉଛନ୍ତି, କିନ୍ତୁ ସଦାପ୍ରଭୁ ଯେ ତାଙ୍କୁ ତ୍ୟାଗ କରିଦେଇଛନ୍ତି, ଏହା ସେ ଜାଣିପାରିବେ ନାହିଁ। ପ୍ରଭୁ କେତେବେଳେ ହୁଏତ ମତେ ତ୍ୟାଗ କରିଦେଇଥାଇ ପାରନ୍ତି, ଆପଣମାନଙ୍କୁ ତ୍ୟାଗ କରିଦେଇଥାଇ ପାରନ୍ତି, କିନ୍ତୁ ଆମେ ଜାଣିପାରିବା ନାହିଁ। ଆମ ପରିତ୍ରାଣ ରହିଛି, ଆମର ଆତ୍ମିକତା ରହିଛି, ଆମ ଧର୍ମ କର୍ମ ରହିଛି, ଏହା ହିଁ ଆମେ ଭାବୁଛୁ। କିନ୍ତୁ ପ୍ରଭୁ କେତେବେଳେ କାହାକୁ ପରିତ୍ୟାଗ କରିଦେଇଥାଇ ପାରନ୍ତି। ଏହା ବହୁତ ଜଟିଳ ବିଷୟ, ଭୟଙ୍କର ବିଷୟ। ଏଥିପାଇଁ ଅତି ସାବଧାନ ହେବା ଦରକାର, ଅତି ସତର୍କ ହେବା ଦରକାର, ଆଉ ନିଜକୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଠାରେ ନମ୍ର କରିବା ଦରକାର। ତେବେ ନିଶ୍ଚିତ ଭାବେ ଜଣେ ପ୍ରଭୁରେ ଜୀବନ କାଟିବ। ଯାହା ପାଇଛି ତାହାଠାରୁ ପ୍ରଭୁ ହରଣ କରି ନେବେ ନାହିଁ। ମରିୟମକୁ ପ୍ରଭୁ କହିଲେ, ମରିୟମ ଉତ୍ତମ ବିଷୟ ମନୋନୀତ କରି, ତାହାଠାରୁ କେହି କେବେ ହରଣ କରି ନେଇ ପାରିବ ନାହିଁ। କାହିଁକି? ସେ ଜାଣିଛି ଏହା ଉତ୍ତମ ବିଷୟ, ସେଥିପାଇଁ ସେ ଦୃଢ ଭାବରେ ଧରିଛି, କେବେ କୌଣସି ବିଷୟ ତାକୁ ହରଣ କରିପାରିବ ନାହିଁ। ତେଣୁ ଆସନ୍ତୁ, ଆମମାନେ ଯେପରି ଏ ସମସ୍ତରୁ ସଜାଗ ହେବା, ଯେପରି ଆମେ ପରିତ୍ୟାଗ ନହେବା। ଯିରିମିୟ 51ର 13 ପଦ।
ହେ ଜଳରାଶି ଉପରେ ବାସକାରିଣୀ ଓ ଧନ ସମ୍ପତ୍ତିରେ ଐଶ୍ୱର୍ଯ୍ୟଶାଳିନୀ, ତୁମ୍ଭର ଅନ୍ତିମ କାଳ, ତୁମ୍ଭର ଅନ୍ୟାୟ ଲାଭର ସୀମା ଉପସ୍ଥିତ।
ଆମେ ଦେଖିଲୁ, ଜଳରାଶି ଉପରେ ବାସକାରିଣୀ, ଧନ ସମ୍ପତ୍ତି ଉପରେ ନିର୍ଭରକାରିଣୀ, ତୁମର ଅନ୍ୟାୟ ଲାଭ ଏବଂ ଅନ୍ତିମ ସୀମା।
କଣ ହେଲା? ଉପସ୍ଥିତ। ଯାହା ତୁମମାନଙ୍କର ଜୀବନରେ ଆମେ ଭାବିବା କୌଣସି ଅନ୍ୟାୟ ଆମେ କରୁ ନାହୁଁ, କାହା ବିରୁଦ୍ଧରେ କିଛି କହୁନାହୁଁ, କାହାର ବିପକ୍ଷ ଆମେ ନହୁଁ, କାହାକୁ ଆମେ ପତନ କରୁନାହୁଁ, କାହାକୁ ଆମେ ଉତ୍ଥାନ କରୁନାହୁଁ, ଆମେ ଭାବୁଛୁ ମନରେ, କିନ୍ତୁ ତୁମର ଅନ୍ୟାୟର ଲାଭ ଏବଂ ଅନ୍ତିମ ସମୟ ଉପସ୍ଥିତ। ପ୍ରଭୁ ଗୋଟେ ଗୋଟେ ସମୟ ରଖିଥାନ୍ତି, ସେ ଅପେକ୍ଷା କରନ୍ତି, ହୁଏତ ଏ ବକ୍ର ପଥରୁ ମୋ କନ୍ୟାଗଣ ଫେରିବେ, ଏ ବକ୍ର ପଥରୁ ମୋ ପୁତ୍ରଗଣ ଫେରିବେ, ଏ ବକ୍ର ପଥରୁ ମୋ ମଣ୍ଡଳୀ ଫେରିବ। ଏହା ପରମେଶ୍ୱର ଅପେକ୍ଷା କରନ୍ତି। ଯଦି ଅପେକ୍ଷା ନ କଲେ ତାର ଅନ୍ତିମ କାଳକୁ ସେ ଶେଷ କରନ୍ତି। ଯେପରି ଆମର ଅନ୍ତିମ କାଳରେ ଶେଷ ନ ହେବା, ସେଥିପାଇଁ ଅତି ଜାଗ୍ରତ ହେବାର ଆବଶ୍ୟକ, ସଜାଗ ହେବା ଆବଶ୍ୟକ। ଯେବେ ସଜାଗ ନ ହେବା, ବାକ୍ୟ ଶୁଣି ଚାଲିଯିବା, ଉପାସନାରେ ବସି ଚାଲିଯିବା, କିଛି ମୂଲ୍ୟ ନାହିଁ। କିନ୍ତୁ ଯେତେବେଳେ ଆସି ଉପାସନାରେ ବସୁ, ଏ ବାକ୍ୟ ତା ପାଇଁ ନିଜକୁ ଚିନ୍ତା କରିବା, ଆଜିର ବାକ୍ୟ ମୋ ଜୀବନରେ କେତେ ଦୂର କାର୍ଯ୍ୟ ସାଧନ କରିଛି, ଆଉ ଏ ବାକ୍ୟ ପରି ମୁଁ ଅଛି ନା ବାସ୍ତବିକ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରୁଛି, ଏହା ବି ଚିନ୍ତା କରିବା। ଶୁଣିକି ଚାଲିଗଲେ ଯଥେଷ୍ଟ ନୁହଁ, ଶୁଣିଲା ପରେ ତାକୁ ହୃଦୟରେ ଗବେଷଣା କରିବାକୁ ହବ, ହୃଦୟରେ ଭାବିବାକୁ ହବ, ଚିନ୍ତା କରିବାକୁ ହବ, ଆଉ ସେଇ ଅନୁସାରେ ଜୀବନ କାଟିବାକୁ ହବ। କାରଣ ଆମେ ବାକ୍ୟ ଶୁଣୁଛୁ, ବାକ୍ୟ ଗ୍ରହଣ ନ କରିବାରୁ ଆମମାନଙ୍କର ବ୍ୟବହାର ଠିକ ନୁହଁ, ଆମମାନଙ୍କର କଥାବାର୍ତ୍ତା ଠିକ ନୁହଁ, ଆମମାନଙ୍କର ବସା ଉଠା ବି ଠିକ ନୁହଁ, ଆମମାନଙ୍କର ଲୋକଙ୍କ ସହିତ ବି ସମ୍ପର୍କ ନାହିଁ। ତାକୁ ଦେଖିଲେ ମୋ ମନ ଭାଙ୍ଗୁଛି, ଆକୁ ଦେଖିଲେ ମୋ ପାଟି ମରୁଛି। କାହିଁକି? ଆମେ ବାକ୍ୟ ଅନୁସାରେ ଚାଲୁନାହୁଁ, ବାକ୍ୟକୁ ଗଭୀରତା ମନେ କରୁନାହୁଁ। ସେଥିପାଇଁ କାହା ସହିତ କାହାର ମିଳନ ନାହିଁ। ତୋ ବିରୁଦ୍ଧରେ ମୁଁ, ମୋ ବିରୁଦ୍ଧରେ ତୁ, ଏହିପରି ଜୀବନ କାଟ। ତେବେ ଆମମାନେ କି ପ୍ରଭୁଙ୍କ ଠାରେ ଅଛୁ? ଆମମାନେ କି ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇପାରୁଛୁ? ଚିନ୍ତା କରୁ। ଆମେ ବାହ୍ୟିକ ଭାବରେ, ଲୋକ ଦେଖା ଭାବରେ ଉପାସନା କରିବା ନାହିଁ। ଆମେ ତ ସବୁ ଶୁଣି ଆସୁଛୁ ନା କଣ? ସବୁ A to Z Bible କଥା ଶୁଣି ଶୁଣି କେତେକ ଚାଲିଗଲେ, ଆଉ କେତେକ ବୃଦ୍ଧ ବୃଦ୍ଧା ହେଇଗଲେ, ଆଉ ଆଜିକାଲି ଯୁବକ ଯୁବକ ମାନେ ନୂଆ ଭାବରେ ଶୁଣି ପାରୁଛନ୍ତି। ତେଣୁ ଆସନ୍ତୁ ମୋ ବନ୍ଧୁଗଣ, ମୋ ମା ଭଉଣୀମାନେ, ମୋ ବାପା ଭାଇମାନେ, ଆଉ ସମୟ ନାହିଁ। ସମୟ ଅତି ସନ୍ନିକଟ, ଘନେ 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 ଆସୁଛି। ଆମମାନେ ଟିଭି ମାଧ୍ୟମରେ, ନ୍ୟୁଜ ମାଧ୍ୟମରେ ଯାହା ଶୁଣୁଛୁ ଯେ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ତାଡ଼ନା ଅତି ନିକଟରେ ଆସୁଛି। ଯେପରି ରକ୍ଷା ପାଇବା, ଧୈର୍ଯ୍ୟର ସହିତ ପ୍ରଭୁଙ୍କ ନାମରେ ସମର୍ପଣ କରିପାରିବା। ଯଦି ସମର୍ପଣ କରିବା ନାହିଁ ତ ଆମମାନଙ୍କ ପାଇଁ ରକ୍ଷା ନାହିଁ। ମୁଁ ମଲେ ମରିବି ପ୍ରଭୁଙ୍କ ପାଇଁ, ବଞ୍ଚିଲେ ବଞ୍ଚିବି ପ୍ରଭୁଙ୍କ ପାଇଁ। ଏହା ଯଦି ଆମେ ନିଜକୁ ସମର୍ପଣ କରିବା ଶତ୍ରୁର ସମ୍ମୁଖରେ, ତେବେ ନିଶ୍ଚିତ ଆମେ ଅନନ୍ତ ଜୀବନ, ଅନନ୍ତ ଆଶୀର୍ବାଦ ପାଇବା। ପ୍ରଭୁ ଆଜିର ବାକ୍ୟ ଦେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ ଏବଂ ମୋ ବାପା ଭାଇମାନଙ୍କ ମନରେ କାର୍ଯ୍ୟ ସାଧନ କରନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କର ଦାସୀ, ସମିତିର ଅନୁରୋଧ ରକ୍ଷା କରି ପରାମର୍ଶ ବାକ୍ୟ ଦେଇଥିବା ସକାଶୁ ସମିତି ତରଫରୁ ତାକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଅବଶିଷ୍ଟ କାର୍ଯ୍ୟ ସଭାନେତ୍ରୀ ମହାଶୟ ପରିଚାଳନା କରିନେବେ।